ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କୃତ କରାଯିବା ପରେ ଏହି ନିର୍ବାଚନ ମଣ୍ଡଳୀରେ ଦଳ ମଧ୍ୟରେ ଏକ ବଡ଼ ଧରଣର ଶୂନ୍ୟତା ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି। ସୁଧାଂଶୁ ପରିଡ଼ା ଏବେ ନିର୍ଦ୍ଦଳୀୟ ବିଧାୟକର ମାନ୍ୟତା ପାଇଥିଲେ ହେଁ ଦଳର ମଙ୍ଗୁଆଳ କିଏ ହେବ, ତାକୁ ନେଇ କେହି ମୁହଁ ଫିଟାଉ ନାହାନ୍ତି। ଆଉ କିଛି ମାସ ପରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ବାଜିବାକୁ ଯାଉଥିବା ବେଳେ ମୌକା ଦେଖି ଚୌକା ମାରିବା ଲାଗି ଦଳର ଯୁବନେତା ତଥା ସମାଜସେବୀ ଚନ୍ଦନ ମଲ୍ଲିକ ଦୁଇ ପାଦ ଆଗକୁ ଆସି ଦଳର ସାଂଗଠନିକ ବୈଠକ ଆରମ୍ଭ କରି ଦେଇଛନ୍ତି। ଗତ 10 ଦିନ ତଳେ ଚନ୍ଦନ ସାରଗାଁର ଏକ କଲ୍ୟାଣ ମଣ୍ଡପରେ 12ଟି ପଞ୍ଚାୟତର କର୍ମୀଙ୍କୁ ଏକଜୁଟ କରି ଦଳକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକଜୁଟ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ଆଜି ରେମୁଣା ବ୍ଲକ ଅଫିସ ପାଖ କଲ୍ୟାଣ ମଣ୍ଡପରେ ଏକ ସାଂଗଠନିକ ବୈଠକ ଆହୁତ କରି କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ସଫଳ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜିର ବୈଠକରେ ଶ୍ରୀ ମଲ୍ଲିକ ନବୀନ ପଟ୍ଟନାୟକଙ୍କ ଯୋଜନାର ପ୍ରଚାର ସହ ବୁଥ୍ ଠାରୁ ଜୋନ୍ ସ୍ତରରେ ଦଳକୁ ସଂଗଠିତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସୁରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚନ୍ଦନ ମଲ୍ଲିକ, ଫରିଦା ଜାରା, ଦୀପଙ୍କର ଦାସ, ହରେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ଦାସ, ଜୟନ୍ତ ମହାଡ଼ିକ, ଜୟନ୍ତ ମଲ୍ଲିକ, ଜଳଧର ମଲ୍ଲିକ, ତାପସ ବାରିକ, ଶଶିକାନ୍ତ ମଲ୍ଲିକ, ଅଜିତ କୁମାର ଲେଙ୍କା ପ୍ରମୁଖ ସାଂଗଠନିକ ବୈଠକ ଆହୁତ ହେବାର କାରଣ ଓ ଦଳ ପ୍ରତି ଥିବା ଚରମ ଆହ୍ୱାନ ତଥା ଆଗକୁ ଥିବା କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। କୁଡ଼ିଗାଁ, ମହାରାଜପୁର, ରଣସାହି, ବର୍ଦ୍ଧନପୁର, ଶ୍ରୀଜଙ୍ଗ, ଜୟଦେବ କସବା, ବଡ଼ପାଲ, ଗୁଡୁଦା, କଲ୍ୟାଣପୁର, ପତ୍ରିପାଡ଼ ପଞ୍ଚାୟତରୁ 200 କର୍ମୀ ଓ 3 ଜଣ ସରପଞ୍ଚ ଯୋଗ ଦେଇଥିଲେ। ଶେଷରେ ତାପସ ବାରିକ ଧନ୍ୟବାଦ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ଶାସନଭାରକୁ ତାଙ୍କୁ ପ୍ରଦାନ କରିବା, ସେହି ଉଦ୍ଦେଶ୍ୟ ନେଇକି ରେମୁଣା ନିର୍ବାଚନ ମଣ୍ଡଳର ବିଗତ ଆମେ ଯେତେବେଳେ 12 ତାରିଖରେ କରିଥିଲୁ ଗୋଟେ କାର୍ଯ୍ୟକ୍ରମ, ସେଟା କେବଳ ଥିଲା ସଦର ବ୍ଲକର 11ଟା ପଞ୍ଚାୟତ ଆଉ ସେପଟ ମିଶିକି ଟୋଟାଲ 22-23ଟା ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନେଇକି କରିଥିଲୁ। ପ୍ରତି ୱାର୍ଡ଼ର କାର୍ଯ୍ୟକ୍ରମ 2 ଜଣଙ୍କୁ ଲେଖା ଡାକି କରିଥିଲୁ। ଆଜି ମଧ୍ୟ ରେମୁଣା ଏନ୍ଏସି ଆଉ ଏପଟେ ବାକି ଥିବା 15ଟା ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନେଇ ପ୍ରତି ୱାର୍ଡ଼ରୁ ଆସିଛନ୍ତି, 2 ଜଣରୁ ଲେଖା କର୍ମକର୍ତ୍ତା ଆସିଛନ୍ତି। ସେମାନଙ୍କୁ ନେଇକି ଆମେ ସାଂଗଠନିକ ବୈଠକ ଅନୁଷ୍ଠିତ କରୁଛୁ। ବୈଠକର ଆଭିମୁଖ୍ୟ ହେଲା ଯେ ଆଗାମୀ ଦିନରେ ସଂଗଠନ କିଭଳି ଭାବରେ ସୁଦୃଢ଼ କରିହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିହେବ ଏବଂ ବିଜୁ ଜନତା ଦଳକୁ ଆଉ ଥରେ ଏଠି ସଂଗଠିତ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ଲୋକ କିଭଳି ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠି କିଭଳି ଭାବରେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଏଠି ସାଂଗଠନିକ ବୈଠକ ଅନୁଷ୍ଠିତ କରିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ଦଳରୁ ବିଦା କରିଛନ୍ତି, ତ ସେଠି ଏଠି କିଛି ପ୍ରଭାବ ପଡ଼ିବନି। ଯାହା ବି ଅଛି ଭୋଟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିଁ ନାଁରେ ହିଁ ଭୋଟ, ବିଜୁ ଜନତା ଦଳର ନାଁରେ ହିଁ ଭୋଟ। ତ ଏଠି କୌଣସି ଭାବରେ ପ୍ରଭାବ କିଛି ପଡ଼ିବାର ନାହିଁ। ବିଜୁ ଜନତା ଦଳ ଯେଭଳି ଭାବରେ ଥିଲେ ସଂଗଠିତ ହୋଇ ନିଶ୍ଚିତ ଭାବରେ 19ର ଯେଭଳି ଆମେ ବିଧାୟକ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବିତାଡ଼ିତ କରିଛନ୍ତି। ସେଇଭଳି ଭାବରେ ଆମେ ଏକଜୁଟ ହେଇକି ଲଢ଼ିବୁ। ପୁଣି 2024ରେ ମଧ୍ୟ ଆମେ ଏଠି ବିଧାୟକ ନିଶ୍ଚିତ ଭାବରେ ଆଣିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିଶ୍ଚିତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ସହଯୋଗ କରିବୁ। ନିଶ୍ଚିତ ଭାବରେ ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାକୁ ଆମେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇକି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ନିର୍ଦ୍ଦେଶ ଦେବେ ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବା। ତା ସହିତ ଆମର ଯେତିକି ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ସମସ୍ତ ଜନସାଧାରଣମାନଙ୍କୁ ମିଶିକରି କିଭଳି ଭାବରେ କାମ କରିବୁ, ସେଇ ଉଦ୍ଦେଶ୍ୟ ନେଇକି କାମ କରିବୁ।